ଆଜି ପୁଣି କଳାହାଣ୍ଡିରୁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସେ ଉଦକେଲା ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣା ଯିବେ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ତୁଲାପଡ଼ାକୁ ଯିବେ। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପରେ ବିଶ୍ୱନାଥପଡ଼ା ଯାଇ ପ୍ରଚାର କରିବେ। ସେଠାରୁ ଭୁବନେଶ୍ୱର ଫେରିବେ। ଆଜି ପୁଣି କଳାହାଣ୍ଡିରୁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସେ ଉଦକେଲା ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣାକୁ ଯିବେ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ତୁଲାପଡ଼ାକୁ ଯିବେ। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପରେ ବିଶ୍ୱନାଥପଡ଼ା ଯାଇ ପ୍ରଚାର କରିବେ। ସେଠାରୁ ଭୁବନେଶ୍ୱର ଫେରିବେ। ତୁଳାପଡ଼ାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମାନସ ମିଶ୍ର। ମାନସ, ଯେହେତୁ ଆଉ ଗୋଟିଏ ଦିନ ପରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ହେବ, ଗତକାଲି ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଆଜି କେତେବେଳେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ ଏବଂ ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଆଜି ଯେଉଁ ନିର୍ବାଚନ ମଣ୍ଡଳୀ, କେଉଁ କେଉଁ ନିର୍ବାଚନ ମଣ୍ଡଳୀକୁ ଆଜି ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ?
ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାରାଥନ ପ୍ରଚାରରେ ଲାଗିଛନ୍ତି। ଆଜି ହେଉଛି ଶେଷ ଦିନ। ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀ ରହିଛି, ସଂସଦୀୟ କ୍ଷେତ୍ର ରହିଛି, ତାର ଶେଷ ଦିନ ହେଉଛି ପ୍ରଚାରର ଆଜି। ତେଣୁକରି କୌଣସି ମୁହୂର୍ତ୍ତ କେହି ଛାଡ଼ିବାକୁ ଚାହୁଁନାହାନ୍ତି। ସୁପ୍ରିମୋ ଗତକାଲି 160 କିଲୋମିଟର ରୋଡ୍ ଶୋ କରିଥିଲେ ନବୀନ ପଟ୍ଟନାୟକ। ଆଜି ମଧ୍ୟ ତାଙ୍କର ତିନୋଟି ସ୍ଥାନରେ ରହିଛି ସାଧାରଣ ସଭା ରହିଛି, ପବ୍ଲିକ ମିଟିଂ ରହିଛି। ପ୍ରଥମ ରହିଛି ଲାଞ୍ଜିଗଡ଼ର ଜୟପାଟଣା ଠାରେ, ଦ୍ୱିତୀୟରେ ରହିଛି ନର୍ଲାର ଏଇ ତୁଳାପଡ଼ାଠାରେ। ଆମେ ବର୍ତ୍ତମାନ ତୁଳାପଡ଼ାଠାରେ ଅଛୁ, ଯେତେବେଳେ 12ଟା ସମୟରେ ପହଞ୍ଚିବେ। ଆସନ୍ତୁ, କେମିତି ଭାବରେ ରହିଛି ଏଇ ନର୍ଲା କ୍ଷେତ୍ରର ପ୍ରଚାର ରହିଛି ଆଉ ଆଜି କେମିତି ଭାବରେ ପ୍ରଚାର କରାଯାଉଛି, ସୁପ୍ରିମୋ ଆସିଲା ପରେ ଏହାର ପରିସ୍ଥିତି କ'ଣ ରହିବ, ପ୍ରସ୍ତୁତି କେମିତି ରହିଛି ସୁପ୍ରିମୋଙ୍କ ପାଇଁ, ଏଇ ନବୀନ ପଟ୍ଟନାୟକଙ୍କ ପାଇଁ, ସେ ନେଇକି ଆମେ ଆଲୋଚନା କରିବା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ପ୍ରସ୍ତୁତି କେମିତି ରହିଛି? ଆଉ ସବୁଠୁ ବଡ଼ କଥା ହେଉଛି, ନର୍ଲା କଂଗ୍ରେସର ଗଡ଼ ଥିଲା ଆପଣ ଥିଲାବେଳେ, ବର୍ତ୍ତମାନ କ'ଣ ରହିଛି ଆପଣ ଯେତେବେଳେ ବିଜେଡିକୁ ଆସିଛନ୍ତି?
ନମସ୍କାର ସମସ୍ତଙ୍କୁ। ଆଜି ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମୁଁ ପାଇଲି। ନୋମିନେସନଠୁ ଆରମ୍ଭ କରି ଯେତିକି ଲୋକ ସ୍ୱଇଚ୍ଛାରେ ଆସିଥିଲେ, ଲୋକଙ୍କ ପାଖରେ ମୁଁ 40-45 ବର୍ଷ ହେଲା କାର୍ଯ୍ୟ କରିଛି ଏବଂ ଏଇଠି କଂଗ୍ରେସ ନଥିଲା। ଏଇଠି ଏଇ ଅଞ୍ଚଳରେ କଳାହାଣ୍ଡିରେ ରାଜା ରାଜୁଡ଼ା ଶାସନରୁ ତାଙ୍କରି ପ୍ରଭାବ ଥିଲା। ତାକୁ ମୁଁ ଯୁବ ସମାଜ 67ରୁ 77 10 ବର୍ଷ ଏବଂ ପରବର୍ତ୍ତୀ ସମୟରେ ତାକୁ ଏଇଠି ମୁଁ ପରିବାର ଆକାରରେ ତିଆରି କରିଥିଲି ଏବଂ ସେ ସମସ୍ତ ପରିବାର ଆଜି ଆପଣ ଦେଖିଥିବେ କିଛି ଦିନ ତଳେ ସମସ୍ତ ଅଞ୍ଚଳର ସବୁ ନେତୃବୃନ୍ଦ, ପୂର୍ବତନ ବିଧାୟକ 3-4 ଜଣ, ପୂର୍ବତନ ଚେୟାରମ୍ୟାନ୍ ମାନେ ଏବଂ ସମସ୍ତ ଜିଲ୍ଲା ସଭାପତି, PCC general ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତେ ଆଜି କଂଗ୍ରେସରୁ ଭୁବନେଶ୍ୱରରେ ଯାଇକରି ସେମାନେ ତାଙ୍କର ଇସ୍ତଫା ଦେଇକରି ଆଜି ସମସ୍ତଙ୍କର ସହଯୋଗ ପାଇଛି। ବିଜୁ ଜନତା ଦଳର ସମସ୍ତ ୱାର୍କର।
ଗୋଟିଏ କଥା ରହୁଛି, ଆପଣ ଛାଡ଼ିଲା ପରେ ଗତଥର 2014ରେ ଆପଣ ଟିକଟ ପାଇନଥିଲେ, ଆଉ ଜଣେ ଟିକେଟ ପାଇଥିଲେ, ବର୍ତ୍ତମାନ ସେଇ ଆଶାୟୀ ଥିଲେ ମଧ୍ୟ ଟିକଟ ପାଇନାହାନ୍ତି, ଆପଣଙ୍କୁ ଟିକଟ ଦିଆଯାଇଛି। ଏଇଟା କିଛି ଆପଣଙ୍କୁ ଅଡୁଆ କରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
କିଛି ଅଡୁଆ ନାହିଁ। ଗୋଟିଏ କଥା ଆପଣ ଆଜିଙ୍କର ମାଧ୍ୟମରେ ମୁଁ ଅନୁରୋଧ କରିବି ଟିଭି ସବୁ ଚ୍ୟାନେଲକୁ, ଭାରତବର୍ଷର ଏକମାତ୍ର ମୁଁ ଜଣେ ପଲିଟିସିଆନ ନେତା ଯେ କି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2014ରେ ପାର୍ଲାମେଣ୍ଟ ଟିକେଟ୍ ଦେଉଥିଲେ, ମୋତେ ନର୍ଲା ଟିକେଟ୍ ଦେଇ ଲଢ଼ନ୍ତୁ ବୋଲି କହିଥିଲେ। ମୁଁ ତାଙ୍କୁ ହାତ ଯୋଡ଼ି କହିଥିଲି ଯେ ମୁଁ କୌଣସି ଟିକେଟ୍ ପାଇଁ ଦଳ ଛାଡ଼ି ନାହିଁ। କଂଗ୍ରେସ ମୋତେ କହିଲେ ଆପଣ ଟିକେ ଛାଡ଼ି ଟିକେ ଚାଲିଯାଆନ୍ତୁ ଏବଂ ସେଇ ସମୟରେ ଲୋକଙ୍କ ଆଖିରୁ ଲୁହ ବହିଥିଲା ମୋ ସହିତ ଯେଉଁ ବ୍ୟବହାର କରାଗଲା। ଏବଂ ମୁଁ ଏକମାତ୍ର ନେତା ସାରା ଭାରତବର୍ଷରେ ଯେ କୌଣସି ଟିକେଟ୍ ଆଶାରେ ବିଜୁ ଜନତା ଦଳରେ ବା ନବୀନ ପଟ୍ଟନାୟକ ସହିତ ମିଶି ନାହିଁ। ବିଜୁ ପଟ୍ଟନାୟକକୁ ମୁଁ ପିଲାବେଳୁ ମୋ ଘରେ ଦେଖିଛି। ମୋର ସବୁ ପରିବାର ବିଜୁ ପରିବାର ସହିତ, ମହତାବ ପରିବାର ସହିତ, ନୀଳମଣି ରାଉତରାୟଠୁ ଆରମ୍ଭ କରି ସମସ୍ତ ସ୍ୱାଧୀନତା ସଂଗ୍ରାମୀ ସହିତ ମୋ ପରିବାର ଜଡ଼ିତ ମୂଳରୁ।
ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ ଆପଣ ପ୍ରଚାର କରୁଥିଲେ, ଖୁବ୍ ଜୋରଦାର ପ୍ରଚାର ଚାଲିଥିଲା। ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ୟାର ଏଫେକ୍ଟ କ'ଣ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି? କାହିଁକିନା ସ୍ୱତନ୍ତ୍ର ଭାବରେ ଗଲା କାଲିଠୁ ଯଦି ଦେଖିବା, କଳାହାଣ୍ଡିର 7ଟି ଯାକ ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରୁଛନ୍ତି, ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ଭାବରେ ଆସୁଛନ୍ତି ହେଲିକପ୍ଟର ଯୋଗେ, ଆଜି ପ୍ରଚାର କରିବେ, କେମିତି ତାଙ୍କର ଏଫେକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆପଣ ମିଟିଂକୁ ଦେଖିବେ କିଭଳି ଲୋକ ସ୍ୱଇଚ୍ଛାରେ, ଗାଡ଼ି ତ ନାହିଁ, ଆଉ ସମସ୍ତ ଇଲେକ୍ସନ ନେଇଗଲେଣି, କୌଣସି ଜାଗାରେ ଗୋଟିଏ ବି ଝଣ୍ଡା ଲାଗିନାହିଁ, କୌଣସି ଗାଡ଼ି ମୋଟରସାଇକେଲ ଦେଖିବେ ଆପଣ କିଭଳି ଭାବରେ ଲୋକେ ନବୀନ ପଟ୍ଟନାୟକ ତାଙ୍କ ନେତା, ତାଙ୍କ ହୃଦୟର ନେତା, ଲୋକଙ୍କର ଚାଉଳଠୁ ଛୋଟ ଗରିବଠୁ ଆରମ୍ଭ କରି ଚାଷୀଠୁ ଆରମ୍ଭ କରି ସମସ୍ତଙ୍କର ନେତା। ମାଆମାନଙ୍କୁ ଆପଣ ପଚାରିବେ ଯଦି ମା ଶଙ୍ଖ ଚିହ୍ନରେ ଭୋଟ ଦେବୁ, ସେ କହୁଛନ୍ତି, ଉତ୍ତର ଦେଉଛନ୍ତି ନାଇଁ ବୁଆ ଶଙ୍ଖ ନାହିଁ, ନବୀନ ପଟ୍ଟନାୟକ ଆମର ନେତା, ନବୀନ ପଟ୍ଟନାୟକ ଆମେ ଭୋଟ ଦେବୁ। ଏଇଟା ହେଉଛି ଏଇଟାର ଲକ୍ଷଣ, ଆପଣ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବରେ ପୁଣି ଆପଣଙ୍କ ପାଖକୁ ଫେରିବି, ଆମ ସହିତ ଯୋଡ଼ି ହେଇଛନ୍ତି। ଗୋଟିଏ କଥା କହିବି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ କିଛି ସମୟ ପରେ, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି? ଆପଣ କେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି?
ଆମର ସାର୍ SP ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ଆମର ଆରାଉଣ୍ଡ 90% ଆସିଛନ୍ତି ପୋଲିସ ପର୍ସନାଲ ମାନେ, ଆଉ ସମସ୍ତ ଆଡିକୁଏଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। 20 ଜଣ ଖଣ୍ଡେ ଅଫିସର ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ସାର୍ଙ୍କ ପାଇଁ ହେଇଛି।
ବିଶେଷ କରି ଯେଉଁ ହେଲିକପ୍ଟରରେ ପହଞ୍ଚିବେ, ସମୟ ନିର୍ଦ୍ଧାରଣ କ'ଣ କରାଯାଇଛି, କେତେବେଳେ ପହଞ୍ଚିବେ, ଆଉ ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ନା, ସମସ୍ତ ବ୍ୟବସ୍ଥା ସିକ୍ୟୁରିଟି ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାହେଇଛି। ସମୟର କିଛି ଆମ ପାଖରେ ଖବର ନାହିଁ, ଆମର ସେମିତି ସ୍ପେସିଫିକ୍ କହିପାରିବୁ ନାହିଁ ଆଜ୍ଞା।
ଶୁଣୁଥିଲେ କେମିତି ଭାବରେ ଆଡେକୁଏଟ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଯେମିତିକି ଡିଏସ୍ପି ସାହେବ କହୁଥିଲେ। ପୁଣି ଥରେ ଫେରିବା ଭୂପିନ୍ଦର ସିଂଙ୍କ ପାଖକୁ। ଗୋଟିଏ କଥା ହେଉଛି, ଫୋକସ୍ ରହୁଛି କଳାହାଣ୍ଡି, ନିଜେ ପ୍ରଚାର କରୁଛନ୍ତି, 160 କିଲୋମିଟର ଧରିକି ପ୍ରଚାର କରିଛନ୍ତି, ରୋଡ୍ ଶୋ କରିଛନ୍ତି, ନୂଆପଡ଼ାରେ କରିଛନ୍ତି, ଖରିଆରରେ କରିଛନ୍ତି, ଧର୍ମଗଡ଼ରେ କରିଛନ୍ତି, ଭବାନୀପାଟଣାରେ କରିଛନ୍ତି, ନର୍ଲାରେ ବି କରିଛନ୍ତି। କ'ଣ ଭାବୁଛନ୍ତି, ମାନେ କ'ଣ ସୁପ୍ରିମୋଙ୍କୁ ଆସିବାକୁ ପଡ଼ିଲା, ନିଜେ 160 କିଲୋମିଟର ରୋଡ୍ ଶୋରେ ରହୁଛନ୍ତି, କ'ଣ ଟିକେ ୱିକ୍ ରହୁଛି କି?
କିଛି ନାହିଁ, ସୁପ୍ରିମୋଙ୍କୁ ନବୀନ ପଟ୍ଟନାୟକଙ୍କୁ ଟିକେ ଝଲକ ଦେଖିବା ପାଇଁ କଳାହାଣ୍ଡିବାସୀ, ନୂଆପଡ଼ାବାସୀ ବ୍ୟାକୁଳତାର ସହିତ ସେମାନଙ୍କର ଅନୁରୋଧକୁ ରକ୍ଷା କରି ଆଜି ନବୀନ ପଟ୍ଟନାୟକ ଆସିଛନ୍ତି। ସମସ୍ତେ ଟିକେ ଏତେ ଯୋଜନା ଆମ ପାଇଁ କଲେ, ଗୋଟିଏ ନେତା ଭାରତବର୍ଷରେ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଆପଣ ବି ଦେଖିବେ ଯେ କୌଣସି ଗୋଟିଏ ଦଳର ନେତା ବିରୁଦ୍ଧରେ ପଦଟେ କୋଉଠି କହୁନାହାନ୍ତି।
ବାରମ୍ବାର ମୋଦି ଆସୁଛନ୍ତି, ଯୋଗୀ ଆସୁଛନ୍ତି,
ବାରମ୍ବାର ମୋଦି, ବାରମ୍ବାର ଯୋଗୀ, କେହି ଆସିନାହାନ୍ତି। କେବଳ ଆଜି ମନେ ପଡ଼ିଲା କଳାହାଣ୍ଡି, ତାଙ୍କୁ ଭୋଟ ପାଇଁ ମନେ ପଡ଼ିଲା। 5 ବର୍ଷ ହେଲା ମୋଦି ପ୍ରଧାନମନ୍ତ୍ରୀ ରହିଲେ, କଳାହାଣ୍ଡିର ଦୁଃଖ କଳାହାଣ୍ଡି ଲୋକଙ୍କୁ ଦେଖିବାକୁ ଆସିଲେ ନାହିଁ।
ନିହାତି ଭାବେ ଗତକାଲି ଯେଉଁଭଳି ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଥିଲେ, ଆଜି ମଧ୍ୟ କଳାହାଣ୍ଡିରେ ସେଭଳି ଭାବେ ପ୍ରଚାର କରିବେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇକି ତାଙ୍କର ମୁଦ୍ଦା ରଖିବେ ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ସେଭଳି ଭାବେ ଜିଲ୍ଲା ପୋଲିସ ମଧ୍ୟ ସଜାଗ ରହିଛି।
ଯୋଉ
ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।